ଏସଟିଏଫ୍ ପକ୍ଷରୁ ଚଢ଼ାଉ ବେଳେ 50 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଡ୍ରାଇଭର ଅଟକ। ବାଲେଶ୍ୱରରୁ ଖଡ଼ଗପୁର ଯାଇଥିବା 60 ନମ୍ବର ଜାତୀୟ ରାଜପଥର ବସ୍ତା ଥାନା ଅନ୍ତର୍ଗତ ବସ୍ତା ବାଇପାସଠାରେ ଏସଟିଏଫ୍ ପକ୍ଷରୁ ଚଢ଼ାଉ କରାଯାଇ ଏକ ଗଞ୍ଜେଇ ବୋଝେଇ ଟ୍ରକକୁ ଜବତ କରାଯାଇଛି। ଟ୍ରକ୍ ନମ୍ବର WB 37 B 7116ରେ ଗଞ୍ଜେଇ ବୋଝେଇ ହୋଇ ଗଞ୍ଜାମରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ବେଳେ ପ୍ରାୟ 10 କୁଇଣ୍ଟାଲ ଗଞ୍ଜେଇ ସହ ଟ୍ରକକୁ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ହେଲ୍ପର ଫେରାର ହୋଇଯାଇଥିବା ବେଳେ ଡ୍ରାଇଭରକୁ ଅଟକ ରଖାଯାଇଛି। ଏହି ରାଜପଥ ଦେଇ ନିଶା ବ୍ୟବସାୟୀମାନେ ନିୟମିତ ବ୍ରାଉନ୍ ସୁଗାର, ଗଞ୍ଜେଇ, ନକଲି ମଦ ଆଦି ଚୋରା ନିଶା ସାମଗ୍ରୀ ଚାଲାଣ କରିଥାନ୍ତି। ପୋଲିସ, ଅବକାରୀ ବିଭାଗ ଜାଣନ୍ତରେ ମାଫିଆମାନେ ଚୋରା ବେପାର ଜାରି ରଖିଥିବାର ସମ୍ପୃକ୍ତ ଅଞ୍ଚଳବାସୀଙ୍କଠାରୁ ଜାଣିବାକୁ ମିଳିଛି। ଖବର ପାଇ ଏସଟିଏଫ୍ ଡିଏସ୍ପି ମନୋଜ କୁମାର ରାଉତ ସଦଳବଳେ ରାଜପଥରେ ଜଗି ରହି ଏହି ଗଞ୍ଜେଇ ବୋଝେଇ ଟ୍ରକକୁ ଜବତ କରିଥିଲେ। ଜବତ ଟ୍ରକ୍ ଓ ଗଞ୍ଜେଇ ବସ୍ତାକୁ ବସ୍ତା ଥାନାକୁ ଅଣାଯାଇଛି। ତହସିଲଦାର କାର୍ତ୍ତିକ ଦାସ, ଏସଡିପିଓ ଜଳନ୍ଧର ଜାଲି, ଆଇଆଇସି ସୁବ୍ରତ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ଅଧିକ ତଦନ୍ତ ଜାରି ରଖିଛନ୍ତି ବୋଲି ଖବର ସଂଗ୍ରହରୁ ଜଣାପଡ଼ିଛି। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ତ୍ରିଲୋଚନ ଉପାଧ୍ୟାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।